ଲାଗିଲେ ସମସ୍ତେ ଭଲ ରୁହନ୍ତୁ। ଆମର ରାଜ୍ୟର ଏବେ ସବୁ ଯେଉଁ ଦରଦାମ ବଢ଼ିଯାଉଛି, ସମସ୍ତେ କେମିତି ଚଳିବେ, ଚାଷବାସ ଭଲ ଭଲ ହେବ, ସେଇଟା ମୁଁ ଚାହୁଁଛି। ସେ ସରକାର ଠିକ୍ଠାକ୍ ଚାଲୁ, ଆମେ ବି କିଛି ଉନ୍ନତି କରିବାକୁ ଚାହୁଁଛୁ।
ସୁଦୃଢ଼ ହେଲେ ଟିକେ ଭଲ ହେବ ଲୋକଙ୍କ ପ୍ରତି, ଟିକେ ଭକ୍ତମାନଙ୍କ ପାଇଁ ଟିକେ ସୁଦୃଢ଼ ହେଲେ ଟିକେ ଭକ୍ତମାନେ ଟିକେ ଯିବା ଆସିବା ଟିକେ ସୁବିଧା ରହିବ, ଭଲ ମନ୍ଦ ରହିବ। ଠାକୁରଙ୍କର ଲୀଳା ତ ଅନେକ ପ୍ରକାର। ଠାକୁରଙ୍କୁ ପ୍ରାର୍ଥନା କଲୁ, ଯାହା ଯେମିତି ମାନସିକ କରି ଆସିଥିଲୁ, ଭଗବାନ ନିଶ୍ଚିତ ପୂରଣ କରିଛନ୍ତି, ଆଗକୁ ବି କରିବେ, ଜଗତର ମଙ୍ଗଳ ହଉ।
ଯେମିତି ହଉ, ଯାହା ହଉ, ଠାକୁର ତ ଆମକୁ ପାର କରିଛନ୍ତି ନା, ଦୁଃଖ ହଉ କି ସୁଖ ହଉ ପାର କରିଛନ୍ତି ତ ଆମେ ତ ପାର ହେଇଯାଇଛୁ ନା। ଆଉ ଲୋକ ତ ଗହଳି ଅଛି ନା, ଆଉ କଣ କହିମୁ ବାବାଙ୍କୁ? ବାବା ତ ସବୁ ଜାଣିଛନ୍ତି, ଆଉ ତ କିଛି କହିବାର ନାହିଁ। ଆମେ ଆଉ କଣ କହିମୁ ବାବାଙ୍କ ନାଁରେ, ଆଉ କିଛି କହିପାରିବୁ?
ଯେମିତି ଦେଖିଲି କି ଗହଳି ବେଶୀ ଟିକେ ଅଛି, ଆଉ ଏଠିକାର ମାନେ ଯେମିତିକି ସିକ୍ୟୁରିଟି ଏବେ ସବୁ ସୁବିଧା ଅଛି ସେମିତିଆ କି ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ବଢ଼ିଆ ଜାଗା ବି ଭଲ। ଏମିତିକି ଠାକୁରଙ୍କ ଯୋଉଟାକି ଆମେ ଦେଖିତେ ପାଉଛନ୍ତି କି ସବୁଆଡ଼େ ସବୁ ପ୍ରକାର ଠିକ୍ ଅଛି।
ପ୍ରଭୁଙ୍କ ଦର୍ଶନ ବହୁତ ଭିଡ଼ରେ ଲାଗିଲା, ଦୁଃଖ କଷ୍ଟ ଭଗବାନ ପାରି କରିଦେଲେ। ଆଉ ହଜାର ହଜାର ଲୋକ ସ୍ୱେଚ୍ଛାକୃତ ଭାବରେ ପୋଲିସ ମାନଙ୍କ ଦ୍ୱାରା ସାହାଯ୍ୟ ସହାନୁଭୂତି ପାଇ ପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି। ଆଉ ଭିଡ଼ଟା ଟିକେ ଅଧିକା ପରିମାଣ ଆସୁଛି, ଭକ୍ତ ପରିମାଣ ଟିକେ ବଢ଼ିଯାଇଛି।
କଣ କହିବି, ପ୍ରଶାସନଙ୍କର ସବୁ ଠିକ ଠାକ ଥିଲା, କିନ୍ତୁ ଆମର ଏଇ ଗୋଟିଏ ଜିନିଷ ଠିକ ନଥିଲା ଯେ ଏତେ ବାଟ ବୁଲେଇଲେ, ବୁଲେଇଲା ଭିତରେ ବି ମାନେ ରାସ୍ତା ଠିକ ନଥିଲା, ଠିକ ଠାକ କିଛି ନଥିଲା।